ମାନେ କହୁଛନ୍ତି ତ ଛୋଟ ଛୋଟ ସାଙ୍ଗମାନେ, ଅଙ୍କଲ ଆଣ୍ଟି ମାନେ ଡାକୁଛନ୍ତି, ଚିତ୍ରାଂଶ, ଚିତ୍ରାଂଶ, ଚିତ୍ରାଂଶ। ନିଦ ଭାଙ୍ଗିନି। ଏଇଟା ମୋ କୁମ୍ଭକର୍ଣ୍ଣ ପୁଅଟେ, କୁମ୍ଭକର୍ଣ୍ଣ ପୁଅଟେ। ଦେଖ ଏ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ। ତ ଫ୍ରେଣ୍ଡ, ଆଜି ବହୁତ ହି ବର୍ଷା ହେଉଛି, ପ୍ରବଳ ବର୍ଷା କହିବାକୁ ଗଲେ। ସକାଳ ପହରୁ ବର୍ଷା ହେଉଛି ଯେ ଏତେ ବେଳ ଯାଏ ଛାଡ଼ି ବି ନାହିଁ ବର୍ଷା। ତ ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା। ତ ପୁଅ ବି ଶୋଇଯାଇଛି, ହଜବେଣ୍ଡ ବି ଡ୍ୟୁଟି ଯାଇଛନ୍ତି। ତ ଦେଖନ୍ତୁ, ପୁରା ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଯାଉ, ଏତେ ଦିନ ପରେ ବର୍ଷା ହେଲା, ଟିକେ ଭଲ ଲାଗିଲା। କହିବାକୁ ଗଲେ ଗରମ ମାନେ ଏତେ ଗରମ, ମାନେ ଆପଣ ସହି ବି ପାରିବେନି କି ବସି ବି ପାରିବେନି, ପ୍ରବଳ ମାତ୍ରାରେ ଗରମ ହେଉଥିଲା। ତ ଏବେ କ'ଣ କିଛି ଗୋଟେ ରୋଷେଇ କରିଦେବି ଦ୍ୱିପହର ଖାଇବା ପାଇଁ। ତ ହଜବେଣ୍ଡ ମାଛ ଆଣି ଦେଇକି ଯାଇଛନ୍ତି, ତ ମାଛର ଭାଜିବି, ଛୋଟ ଛୋଟ ମାଛ। ଦେଖନ୍ତୁ, ଏଠି ମାଛ ଆଣି ଦେଇଛନ୍ତି, ଛୋଟ ଛୋଟ ଚୁଇଁ କୁନି କୁନି ମାଛ। ଭାଜିବି। ଟିକେ ସଫା କରି ନେଉଛି ପ୍ରଥମେ, ତାପରେ ମାଛକୁ ଭାଜି ନେବି। ତ ଷ୍ଟାର୍ଟ କରିବା ମାଛ ସଫା। ମାଛ ଗୁଡ଼ାକୁ ମୁଁ ଏବେ ଟିକେ ଭଲ ଭାବରେ ସଫା କରିନେବି। ଚୁଇଁ ଚୁଇଁ ପୁରା ଜିଅନ୍ତା ମାଛ ଗୁଡ଼ାକ ଏଗୁଡ଼ା। ତ ଦେଖନ୍ତୁ, ଛୁରୀଟା କୋଉଠି? ଦେଖନ୍ତୁ, ମୁଁ କେମିତି ମାଛ ସଫା କରୁଛି ଏବେ, କୁନି କୁନି ମାଛ। ମାଛ ଗୁଡ଼ାକ ସଫା କରିଦେଲି। ଭଲ ସଫା କରିଦେଲି, ମୁଁ ଧୋଇ ନେଉଛି ଭଲ ଭାବରେ ସଫା କରି। ତାପରେ ମାଛ ଭାଜିବା, ପଖାଳ ଖାଇବା, ଆଉ କ'ଣ କରିବା? ମାଛ ଏବେ ମୁଁ କେମିତି ଭାଜିବି, କେଉଁ ପ୍ରୋସେସ୍ରେ ଭାଜିବି, ଆପଣମାନଙ୍କୁ ଦେଖେଇବି। ତ ମାଛକୁ ଏମିତି କହିଦେଲେ, ଖାଲି ଫ୍ରାଏ କରିଦେଲେ ହଜବେଣ୍ଡକୁ ପସନ୍ଦ ଲାଗେନି ଖାଇବା ପାଇଁ। ମାଛ ସହିତ ମସଲା ସବୁ ମିଶେଇକି ଭାଜିବା ଦ୍ୱାରା ତାଙ୍କୁ ବହୁତ ପସନ୍ଦ ଲାଗେ। ସେଥିପାଇଁ ଯେବେ ବି ମାଛ, ଆଉ ତାଙ୍କୁ ଏମିତି ଛୋଟ ଛୋଟ ମାଛ ଖାଇବା ପାଇଁ ହଜବେଣ୍ଡକୁ ଭଲ ଲାଗେ। ଆଉ ସେ ବଡ଼ ମାଛ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତିନି, ଛୋଟ ମାଛ ଖାଇବା ପାଇଁ ହିଁ ପସନ୍ଦ କରନ୍ତି। ତ ତାଙ୍କର ଯେମିତି ଫେଭରେଟ୍, ତ ତାଙ୍କ ପାଇଁ ଚାଲନ୍ତୁ କରିବା ମାଛ ମସଲା ଫ୍ରାଏ। ତ ଏଠି ଦେଖନ୍ତୁ ମାଛ, ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମୁଁ ଏଠି ମସଲା କିଛି ପକାଉଛି। ଅଦା ରସୁଣ ପେଷ୍ଟ ଦେଇଦେଉଛି। ସବୁ କିଛି ମସଲା ଟିକେ ଟିକେ ମୁଁ ଦେଇଦେବି। ତା ସହିତ ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା ମାଛରେ। ଆପଣମାନେ କେମିତି ମାଛ ଫ୍ରାଏ କରି ଖାଆନ୍ତି, ମୋତେ ଜଣାଇବେ। ଏମିତିରେ ବି ତ ଯେବେ ମୁଁ ମାଛକୁ ମୁଁ ପୁରା ମସଲା ସହିତ କଷେ, ତ ସେ ଏମିତି ପୁରା ଫ୍ରାଏ ହିଁ ଖାଲି ଫ୍ରାଏ କରିଦିଏ, ତେଲ ଲୁଣ ହଳଦୀ ଦେଇକି ଆଗେ ଫ୍ରାଏ କରେ। କିନ୍ତୁ ଏବେ ମୋର ପୁରା ମସଲା ଦେଇକି କରିବାର ଅଛି। ଦେଖନ୍ତୁ, ମୁଁ ଲଙ୍କା ଏସବୁ ମୁଁ ପକାଇ ନେଉଛି, ହଳଦୀ, ସବୁ କିଛି ମସଲା ପକାଇ ନେବେ। ଆଉ ତା ସହିତ ମୁଁ ଟିକେ ନେଇଯାଉଛି ଗରମ ମସଲା, ତାର ସ୍ମେଲ୍ ଭଲ ଆସିବ। ଏବେ ମିକ୍ସ କରିଦେବା। ଯେତେ ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ହେଇଛି, ଆଉ ମାଛ ସହିତ ଭଲ ଭାବରେ ତା ଦେହରେ ଯେମିତି ଲାଗିବ ମାଛ ସହିତ, ସେମିତି ହିଁ ଗୋଳେଇବେ ଭଲ ଭାବରେ ମିକ୍ସ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଏଠି ମାଛ ବି କରିଦେଉଛି। ଆଉ ଯେଉଁ ଏସିଟା ଯେଉଁ ମାଛର ଯେଉଁ ତାର ଅନ୍ତନାଡ଼ି ସବୁ କିଛି ଥାଏନି କି ଫାଙ୍କ, ସେଠି ମୁଁ କ'ଣ ଆପଣମାନେ କୁହନ୍ତି ମୋତେ ଜଣା ନାହିଁ, ମୁଁ ଏମିତି ମଜାକରେ କହିଦିଏ। ତ ସେ ଭିତରେ ବି ମସଲା କିଛି ମୁଁ ପୂରେଇ ଦେଉଛି। ତ ସେ ମସଲା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ମୁଁ ଏମିତି ଆଉ ଖାଉନଥିଲି। ମୁଁ ଯେବେଠୁ ଆସିଲି ବାହାଘର ପରଠୁ, ହଜବେଣ୍ଡ କୁହନ୍ତି କି ମୋତେ ସେମିତି ଭାଜିକି କର ନା, ମୋତେ ସେମିତି ଭଲ ଲାଗେ। ଠିକ୍ ଅଛି, କରିବା। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଦେଖିବେ, ବହୁତ ସୁନ୍ଦର ଲାଗେ। ଏମିତି ମାଛରେ କୌଣସି ତରକାରୀ ନହେଲେ ବି ଆପଣ ଖାଲି ଭାତରେ ବି ଏମିତି ଖାଇପାରିବେ କହିବାକୁ ଗଲେ। ଯା ଦେଖନ୍ତୁ, ସବୁ ତ ମୁଁ ଏବେ ମିକ୍ସ କରିଦେଇ ସାରିଛି। ଏବେ ପ୍ରୋସେସ୍ ଯିବା, ତାୱା ତତେଇବା। ତାୱା ତତେଇ ସାରିଲା ପରେ ମାଛକୁ ଭାଜିବା। ତ ଚାଲନ୍ତୁ, ରେଡ଼ି କରିଦେବା ମାଛ ମସଲା। ତାୱା ଏବେ ବସେଇ ଦେଇଛି, ତାପରେ ସେ ଷ୍ଟାର୍ଟ। ମୋର ତ ପଖାଳ ଅଛି, ପଖାଳ ପରସି ଦେବି। ପଖାଳ ସହିତ ମାଛ ଭଜା, ୱାଓ କି ଟେଷ୍ଟ! ତ ହଜବେଣ୍ଡ ବି ନାହାନ୍ତି, ଡ୍ୟୁଟି ପଳେଇ ଯାଇଛନ୍ତି ନା, ଆଉ ସେଥିପାଇଁ ଦ୍ୱିପହରେ ମୁଁ ଭାବିଲି ଆଜି ଭାତ ବସେଇବିନି, ପଖାଳ ହିଁ ଖାଇଦେବି। ତ ପଖାଳ ହିଁ ଖାଇଦେବି। ପୁଅ ପାଇଁ କିଛି ତା ପାଇଁ କରିଦେବି, ସିମେଇ ଏସବୁ ଯାହା ହେଲେ କରିଦେବି। ତାର ସେମିତି କିଛି ନାହିଁ, ଯାହା ଖୁଆଇଲେ ବି ତ ସେ ଖାଇଦେବା, ଛୁଆ ସେ ଖାଇଦେବ। ତ ଚାଲନ୍ତୁ, ରୋଷେଇବାସ କରିବା। ବହୁତ ଭୋକ ବି କଲାଣି, ମୋତେ ତ ପ୍ରବଳ ଭୋକ ଲାଗିଲାଣି। ମୁଁ ମାନେ ଦେଖିପାରୁଥିବେ, ମାଛ ବହୁତ ସୁନ୍ଦର ଲାଗୁଛି। ତାର ଏମିତି କରିଲେ ତା ସ୍ମେଲ୍ ବି ବହୁତ ସୁନ୍ଦର ଆସେ। ହଜବେଣ୍ଡ ବି ମୋର ଯେଉଁ ମାଛ ସହିତ ମସଲା ଗୋଳେଇବାର ଏତେ ମାପଟା ଠିକ୍ ମୋତେ ଜଣା ନାହିଁ। ହଜବେଣ୍ଡ ଯେଉଁ କରନ୍ତି ବହୁତ ହି ସୁନ୍ଦର ଲାଗେ, ଆଉ ସେ ରୋଷେଇ ବି କରନ୍ତି, ବହୁତ ଟେଷ୍ଟି ଲାଗେ ମୋ ଅପେକ୍ଷା। ମୋତେ ତ ସେମିତି ଭଲ ବି ରୋଷେଇ କରି ଆସେନି। ତ ତାତିଗଲା ତାୱା, ତାତିଗଲାଣି କହିବାକୁ ଗଲେ। ଏବେ ତେଲ ପକାଇବା ପ୍ରୋସେସ୍ରେ ଯିବା। ତ ଚାଲନ୍ତୁ। ତାୱା ତ ତାତି ଯାଇଛି। ଏବେ ମୁଁ ସୋରିଷ ତେଲ ଦେଇଦେବି। ସୋରିଷ ତେଲରେ ଭାଜିବା ଦ୍ୱାରା ମାଛ ବହୁତ ସୁନ୍ଦର ଲାଗେ। ଯେକୌଣସି ଜିନିଷ, ଚିକେନ୍ ହଉ କି ମାଛ ହଉ, ବହୁତ ସୁନ୍ଦର ଲାଗେ ସୋରିଷ ତେଲରେ କଲେ, ନୁହେଁ କି? ଆଉ ମୁଁ ଏଠି ବେଶୀ ବି ତେଲ ଦେଉନି। ଏ ତାୱାର ମାନେ ବହୁତ ଅଳ୍ପ ତ ଚାମଚ 2 ଚାମଚ ତେଲରେ ହିଁ ମାନେ ମାଛ ପୁରା ଫ୍ରାଏ ହେଇଯିବ। ବେଶୀ ବି ଆବଶ୍ୟକ ନାହିଁ ତେଲ। ହେଲେ ବି ମୋ ଅନୁମାନ ଜାଣି ବହୁତ ଆଜି ତେଲ ପକାଇ ଦେଇଛି, ନହେଲେ ମୁଁ ବହୁତ କମ୍ ତେଲରେ ହିଁ ମାଛକୁ ଭାଜିଥାଏ। ଏ ତାୱାରେ ବି ହେଇଯାଏ ମାଛ ସେମିତି। ଦେଖନ୍ତୁ, ମୋ ତା ଇଏ ବି ତାତିଗଲାଣି। ମୋତେ ଏମିତି ବହୁତ ଡର ଲାଗେ ମାଛ ପକାଇବା ପାଇଁ। ଏ ଯେଉଁ ତେଲ ଟିକେ ନା ତ ଦେହକୁ, ସେଇଟା ହିଁ ମୋତେ ଡର ଲାଗେ। ଦେଖନ୍ତୁ, ମୁଁ ପାଞ୍ଚଟା ମାଛ ଆଣିଛନ୍ତି, କେତେ ହେବ? 250। ଆଉ ଯେଉଁ ଏତିକି ମସଲା ବାକି ରହିଲା, ମୁଁ ଏଗୁଡ଼ାକୁ ଏଇ ଉପରେ ଉପରେ ଦେଇଦେଉଛି, କାହିଁକି ମସଲା ବି ଭାଜିଛ। ବେଶୀ ଗ୍ୟାସ୍ ଫ୍ଲେମ୍ ହାଇ କରିବେନି, ଲୋରେ ହିଁ କରିବେ, କାହିଁକିନା ଏଠି ଅଦା ରସୁଣ ପେଷ୍ଟ ପଡ଼ିଛି ନା, ମସଲା ପୋଡ଼ିଯିବ। ତ ଯେତେ ଲୋ ଫ୍ଲେମ୍ରେ ହିଁ ମାଛକୁ ଭାଜିବେ ତ ସେତେ ହିଁ ଭଲ ହେବ। ମାଛ ପଡ଼ି ସାରିଲା ପରେ ଯେଉଁ ସ୍ମେଲଟା ଆସୁଛି ନା, ମାନେ ସ୍ମେଲର ପୁରା ପେଟ ଭରି ଯାଉଛି କହିବାକୁ ଗଲେ। ତ ଛାଡ଼ିଦେବା, ମାଛ ହେବାକୁ ଦେବା। ତ ମୋ ପୁଅ ବି କ'ଣ କରୁଛି, ସିଏ ତ ଶୋଇଯାଇଛି ପୁରା। ବର୍ଷା ପାଗରେ, ଯେଉଁ ଥଣ୍ଡା ଥଣ୍ଡା ପାଗରେ ସିଏ ବି ଶୋଇଯାଇଛି। ଲୁଗାପଟା ଶୁଖିବା ପାଇଁ ବି ବହୁତ ହଇରାଣ କହିବାକୁ ଗଲେ ବର୍ଷା ପାଗରେ। ତ ଦେଖାଯିବ ଆଜି ଆମର କ'ଣ କହିବି, କିଛି ନୁହେଁ, ଏକୁଟିଆ ଆଉ କ'ଣ ବି କହିବି। ପୁରା ରୁମ୍ରେ ବସି ବସି ବି ବୋରିଂ ଲାଗୁଛି, କେହି ବି କଥା ହେବା ପାଇଁ ବି କେହି ନାହାନ୍ତି। ତ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ମୋର ଯେଉଁ ମାଛ ରେସିପିଟା କେମିତି ଆପଣଙ୍କୁ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିହାତି ଆପଣ ଥରେ ଏମିତି ଟ୍ରାଏ କରିକି ଖାଆନ୍ତୁ। ଏମିତି ସମସ୍ତେ ପ୍ରାୟ କରିକି ଖାଉଥିବେ, ତଥାପି ମୁଁ କହୁଛି, ଏମିତି ବି ଟ୍ରାଏ କରିକି ଖାଆନ୍ତୁ ଆଉ ବହୁତ ସୁନ୍ଦର ଲାଗିବ। ତ ମାଛ ତ ଭଜା ଚାଲିଛି, ଆଉ ମୁଁ କ'ଣ କରିବି? ମୁଁ ଟିକେ ରେଷ୍ଟ ନେଇଯାଏ ସେତିକି ସମୟ। ଦେଖନ୍ତୁ, ମାଛ ମୋର ରେଡ଼ି ହେଇଗଲା, ମାଛ ଫ୍ରାଏ କେତେ ସୁନ୍ଦର! ୱାଓ, ମୋତେ ଖାଇବା ପାଇଁ ଇଚ୍ଛା ହେଉଛି ଏବେ ହିଁ। ଦେଖୁଥିବେ, ବହୁତ ସୁନ୍ଦର। କେତେବେଳେ ହେଇସାରିବ ମୁଁ ଖାଇବି। ବର୍ଷା ଛାଡ଼ୁନି ଆଜି, କେତେ ବର୍ଷା ମା, ପ୍ରବଳ ବର୍ଷା। କେତେ ପ୍ରବଳ ବର୍ଷା।
ଇଚ୍ଛା ହେଉନି। ଲୁଗାପଟା ବି ସଫା ବି କରିନି, ସବୁ ରଖିଦେଇଛି ଲୁଗାପଟା। ବର୍ଷା ଛାଡ଼ିଲେ କାଲି ସଫା ହେବ ସବୁ କିଛି। କପଡ଼ା ସବୁ ଗନ୍ଧିଆ ହେଇ ପଡ଼ିଛି। ମୋ ପୁଅ ତ ଶୁଶୁ କରିଦେଉଛି ବର୍ଷା ପାଗରେ। ସବୁ ଲୁଗାପଟା ସବୁ ଗନ୍ଧିଆ, ଖାଲି ଗନ୍ଧିଆ ବାସୁଛି, ଆଉ କିଛି ନାହିଁ। ତ ଦେଖାଯାଉ, ଭଲ ବି ହେଲା ବର୍ଷାଟେ ହେଇଛି, ଆରାମ ଲାଗୁଛି। ଗରମରେ ଖାଲି ତଡ଼ପି ହେଉଥିଲି। ଧନ, ଧନ, ବାବା, ମୋ ପୁଅ ଉଠିଗଲା, ମୋ ଛୁନା ଉଠିଗଲା। ଓ ଦେଖିଲୁ, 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 ଏଇଠି ଅଙ୍କଲ ଆଣ୍ଟି ହାଇ ହାଇ, ଆୟାନ୍ସ ହାଇ, ଚିତ୍ରାଂଶ ଡାକୁଛନ୍ତି। ଓ ଓ ବାବା, ମୋ ଧନ ନିଦ ଦେଖ, ମୋ ଧନର ନିଦ ଦେଖ। ଓ ହାଇ, ଅଙ୍କଲ ଆଣ୍ଟି ହାଇ କରିଦିଅ। ହାଇ ହାଇ କର। କରିବନି, ହାଇ କରିବନି। ହଁ ହଁ, କରିବନି। କିଏ ଏଇଠି? ଏଇଠି କିଏ କ'ଣ? ହାଇ ବୋଲୁ, ସେ ନିଦରୁ ଉଠିଲା। ଟିକେ ଚୁପଚାପ ଯୋ ଦିନ। ଅଙ୍କଲ ଆଣ୍ଟି ତ ଡାକୁଛନ୍ତି, ଚିତ୍ରାଂଶ, ଚିତ୍ରାଂଶ, ହାଇ, ଗୁଡ୍ ମର୍ଣ୍ଣିଂ, ଏବେ ତମେ ଉଠିଲ? ଫ୍ରେଣ୍ଡ ମାନେ କହୁଛନ୍ତି ତ, ଛୋଟ ଛୋଟ ସାଙ୍ଗମାନେ, ଅଙ୍କଲ ଆଣ୍ଟି ମାନେ ଡାକୁଛନ୍ତି, ଚିତ୍ରାଂଶ, ଚିତ୍ରାଂଶ। ଚିତ୍ରାଂଶ ନିଦ ଭାଙ୍ଗିନି। ଏଇଟା ମୋ କୁମ୍ଭକର୍ଣ୍ଣ ପୁଅଟେ, କୁମ୍ଭକର୍ଣ୍ଣ ପୁଅଟେ। ଦେଖ, ଏତେ ପର୍ଯ୍ୟନ୍ତ ତାର ନିଦ ଛାଡ଼ୁନି। ଟିଟିଂ ଟୁଂ ଟୁଟୁଂ ଟୁଂ ଟୁଟୁଂ ଟୁଂ ଟୁଟୁଂ ଟୁଂ ଟୁଟୁଂ ଟୁଂ, ଝୁଲ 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 ଝୁଲୁ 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 ଝୁଲ ଝୁଲୁ ଝୁଲୁ ଝୁଲ। ଓ ବାବା, ତୋର ନିଦ ମୋ ଛୁନା। ଓହ ଓହୋ ବାବା, ଦେଖ, ଓ ଦେଖ ତାର ସେଟା ଗେଲ ହବ ଉଠିକି। ଓ ଓ ଦେଖିଲୁ, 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 ଅଙ୍କଲ ଆଣ୍ଟି ମାନଙ୍କୁ ଦେଖିଲୁ। ଅନା ଟିକେ ଧନ। ଓ ଓ ଦେଖିବୁନି? ମୋ ପୁଅକୁ ଥଣ୍ଡା ହେଇଯାଇଛି, ମୋ ଛୁନାକୁ ଥଣ୍ଡା ହେଇଯାଇଛି। ଓ ହଉ ହଉ ହଉ, ମୁଁ ଟିକେ ଖାଇନିଏ କହିଦେ, ମୁଁ ଟିକେ ଖାଇନିଏ, ମୁଁ ଏବେ ଉଠିଲି ମାନେ ଟିକେ ପିଇଦିଏ। ହଁ, ପାଣି ଟିକେ ପିଇଦିଏ। ତାପରେ ପାଣି ପିଇଦିଏ। ସେ ଉଠିଲା ଗଧ, ସକାଳ ପହରୁ ଶୋଇଥିଲା, ଏବେ ଉଠିଛି। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ପରେ କଥା ହେବା। ଆଜିର ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।